କାଲି ଆପଣ ଭାରତୀୟ ଜନତା ପାର୍ଟିକୁ ବାଏ ବାଏ କରିଥିଲେ, ଆଜି ବିଜୁ ଜନତା ଦଳ ସାମିଲ ହେବେ, କଣ ରହିବ ପ୍ରତିକ୍ରିୟା?
କୌଣସି ପ୍ରତିକ୍ରିୟା ନାହିଁ। ଧର୍ମ ଅଧର୍ମ ବିରୁଦ୍ଧରେ ଧର୍ମ ଲଢ଼େଇ, ଅଧର୍ମ ବିରୁଦ୍ଧରେ ଲଢ଼େଇ, ଅହଙ୍କାର ବିରୁଦ୍ଧରେ ଲଢ଼େଇ।
କିନ୍ତୁ ଗତକାଲି ଆପଣ କାନ୍ଦିଥିଲେ, ଆପଣ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଦୁଃଖ ପ୍ରକାଶ କରୁଥିଲେ, କୋଭରା କଣ୍ଟରକା, ଆପଣ ଏବେ ସ୍ମିତହାସ୍ୟ ଦଉଛନ୍ତି। କିନ୍ତୁ କଥା ଆସୁଛି, ଆପଣ 2019 ନିର୍ବାଚନ ଲଢ଼ିବେ କି?
ମୁଁ ଆରମ୍ଭରୁ କହୁଛି, ମୁଁ ନିର୍ବାଚନ ଲଢ଼ିବି ନାହିଁ, କୌଣସି ନିର୍ବାଚନ ମୁଁ ଲଢ଼ିବିନି।
କିନ୍ତୁ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ସମ୍ବଲପୁର ଘୋଷଣା କରିନି, ତେଣୁ ଆପଣଙ୍କୁ ସମ୍ବଲପୁରରେ ପ୍ରୋଜେକ୍ଟ କରିପାରନ୍ତି।
କଥାବାର୍ତ୍ତା ହେବି, ମୁଁ ଆଜି ଜଏନ୍ କରୁଛି, କଥାବାର୍ତ୍ତା ହେବି। ସେମାନେ ଯଦି କହିବେ ମୋତେ ପ୍ରାର୍ଥୀ କରିବେ, ତାହେଲେ ବିଚାର କରାଯିବ।
ଆପଣ ସେଇ କଥା ଉଠେଇବେ କି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ?
ମୁଁ କୌଣସି କଥା ଉଠେଇବିନି। ମୁଁ ନିଃସର୍ତ୍ତ ଭାବରେ ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଜଏନ୍ କରିବି।